ତମେ ଏମିତି ନାଟକ କ'ଣ ପାଇଁ କରୁଛ ମୁଁ ଜାଣିପାରେ କି? କୁହ, ଏବେ ଏମିତି ଡ୍ରାମା କ'ଣ ପାଇଁ କରୁଛ? ଆଜି ତମ ବାହାଘର ପରେ ତମେ ତ ଏଇଆ ହିଁ ଚାହୁଁଥିଲ। ଏଇ ଦିନକୁ ଅତି ଆଗ୍ରହ ଓ ଅଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲ। ଏବେ ତ ସେ ସମୟ ଆସିକି ପହଞ୍ଚିଗଲାଣି। ତମେ ତ ଜଗାର ଧର୍ମପତ୍ନୀ ହେବାକୁ ଚାହୁଁଛ। ଯୋଉ ଜଗାକୁ ତମେ ଏତେ ବେଶୀ ଭଲ ପାଉଛ ଆଉ ଯୋଉ ଜଗାକୁ ତମେ ଏତେ ଚାହୁଁଛ, ଏତେ ନଖରା ଦେଖିଲେ କିଛି ବି ଲାଭ ହେବନି। ଏବେ ଯେମିତି ବି ହଉ ତମକୁ ରେଡ଼ି ହେବାକୁ ପଡ଼ିବ ଆଉ ବିବାହ କରିବାକୁ ପଡ଼ିବ। ଠିକ୍ ଅଛି, ତମେ ସେ ପାର୍ଲର ଝିଅ ହାତରୁ ରେଡ଼ି ହେବନି ତ ମୁଁ ତମକୁ ରେଡ଼ି କରିଦେଉଛି।
ଦରକାର ନାହିଁ, ମୁଁ ନିଜେ ରେଡ଼ି ହେଇଯିବି।
ଆଚ୍ଛା, ମୁଁ ଯଦି କହିବି ଯେ ମୋ ନିଜ ହାତରେ ମୁଁ ତମକୁ ସଜେଇ ଦେବାକୁ ଚାହୁଁଛି, ତାହେଲେ ତମର କିଛି ଆପତ୍ତି ଅଛି କି? ମୋର ତମକୁ ଛୁଇଁବା କଣ୍ଟା ଫୋଡ଼ି ହେଲା ଭଳିଆ ଲାଗିବନି ତ?
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ଯେଉଁ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତି ଘର। ଯେଉଁ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତି ଘର। ଏମିତି ଏଇ ଜୀବନ ଭାଙ୍ଗି ତ ଦେଲା ସପନ, ଜାଣି ଜାଣି ନିଜେ ଆଜି ପୋଛିଲି ନିଜ ପରିଚୟ।
ତୁ ଯା, ଲୁହ ତୁ ଢାଳିବୁନି ଯା, ଭୋକରେ ଶୋଇବୁନି ଯା, ଖୁସିରେ ବିତେଇବୁ ତୋର ବାକି ସମୟ। ଅସଜଡ଼ା ଜୀବନକୁ ସଜାଡ଼ିଲେ ଯେତେ ଥର, ଆଜି କାହିଁ ଧୀରେ ଧୀରେ ମାଡ଼ିଯାଏ ବାଲିଚର। ଅସଜଡ଼ା ଜୀବନକୁ ସଜାଡ଼ିଲେ ଯେତେ ଥର, ଆଜି କାହିଁ ଧୀରେ ଧୀରେ ମାଡ଼ିଯାଏ ବାଲିଚର। ଏମିତି ଏଇ ପବନ ଉଜାଡ଼ି ଦେଲା ଜୀବନ, ନିଜ ପାଖେ ମୁଁ ନିଜେ ହେଇଛି ଆଜି ଅସହାୟ। ତୁ ଯା, ମତେ ତୁ ଖୋଜିବୁନି ଯା, ଖୋଜିଲେ ପାଇବୁନି ଯା, ହାରିବା ଲୋକର ତ ନାହିଁ କିଛି ଉପାୟ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା।
ମୁଁ ଡାକିଲି ଶୁଣିଲୁନି କିଛି, ତୋଳିଲୁ କୁହୁଡ଼ିର ଘର।
ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା।
ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ, ଥାଉ ଥାଉ, ଜାନା ଜାନା କଥା ମୋ ଶୁଣି ଯା।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ, ଥାଉ ଥାଉ, ଜାନା ଜାନା କଥା ମୋ ଶୁଣିଯା। ମନ ତୁ ଫେରିଆ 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 ରେ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ମୋର ତ ମନେ ନାହିଁ, ତମେ ଆଜି ବେଶୀ ସୁନ୍ଦର ଦେଖାଯାଉଛ ନା ଯେବେ ମୋ ପାଇଁ ବଧୂ ବେଶ ସାଜିଥିଲ ସେବେ ବେଶୀ ସୁନ୍ଦର ଦେଖାଯାଉଥିଲ?
ପୁରୋହିତ, ବିଧି ଆରମ୍ଭ କରନ୍ତୁ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଓଁ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। ଏଥର କନ୍ୟାକୁ ବେଦିକି ଆଣନ୍ତୁ।
ଇଏ ଲୋପା ବୋଉ ଗଲ, ରାଧିକାକୁ ବେଦିକି ନେଇ ଆସ। ଲୋପା ବୋଉ।
ଆଜ୍ଞା।
ମୁଁ ତମକୁ କିଛି କହିଲି ପରା?
ଆପଣ ମତେ କ'ଣ କିଛି କହୁଛନ୍ତି କି ବାପା?
ମୁଁ ତମକୁ କହୁନି ତ ଆଉ କ'ଣ ଖୁଣ୍ଟକୁ କହୁଛି। ଯାଅ, ରାଧିକାକୁ ବେଦିକି ନେଇକି ଆସ।
କ୍ଷମା କରିବେ ବାପା, ଏ ଖାନଦାନୀ ଲୋପାମୁଦ୍ରା ଏତେ ବଡ଼ ଭୁଲ କାମ କରିପାରିବନି।
ଫୁଲିଆ କଖାରୁକୁ ଆମେ ଢୋ କରିକି ଫଟେଇ ଦିଅନ୍ତ କି?
ବାପା, ମୁଁ ଯାଉଛି ରାଧିକାକୁ ନେଇ ଆସିବି।
କୁହନ୍ତି ଏଇ ଆଙ୍ଗୁଠିର ନର୍ଭ ସିଧା ହୃଦୟକୁ ଯାଇଛି। ସେଇଥିପାଇଁ ଗୋଟେ ପୁଅ ଗୋଟେ ଝିଅର ଏଇ ଆଙ୍ଗୁଠିରେ ତା ପ୍ରେମ ନାଁର ମୁଦି ପିନ୍ଧେଇ ଦିଏ। ମୁଁ ଏସବୁ ତମକୁ କାହିଁ କହୁଛି? ତମ ପାଖରେ ତ ହୃଦୟ ହିଁ ନାହିଁ।
ମନ ଯଦି ଦେଇଥିଲୁ, ମନ କାଇଁ ଭାଙ୍ଗିଦେଲୁ? ଯିବାକୁ ଇଚ୍ଛା ଥିଲା, ମରିବାକୁ ବାଧ୍ୟ କଲୁ। ସ୍ୱପ୍ନ ଯଦି ଦେଖିଲୁ, ସ୍ୱପ୍ନ।